ଯେଉଁ ବିଜେପି ଦଳ ଯେତେବେଳେ ଓଡ଼ିଶାରେ ଗୋଟିଏ କଥା କହୁଛି ବିରୋଧୀ ଆସନରେ ବସି, ଯେତେବେଳେ ସିଏ ସେଠି ଶାସକ ଆସନରେ ଅଛି ଉଲ୍ଟା କାମ କରୁଛି। ତେଣୁ ସେମାନେ ମଧ୍ୟ ଏମିତି ଦ୍ୱିମୁଖୀ ହୁଅନ୍ତୁ ନାହିଁ। ଯଦି ତୁମେ କେନ୍ଦ୍ରରେ ପାର୍ଲାମେଣ୍ଟ ଚଲେଇଲା ବେଳେ ଯେଉଁ କଥା କହୁଛ, ସେଇ ଆଧାରରେ ଓଡ଼ିଶାରେ ଆସେମ୍ବଲିକୁ ଚଲେଇବା ପାଇଁ ତୁମେ ସେଇ କାର୍ଯ୍ୟପନ୍ଥା ଧର। କିନ୍ତୁ ସେଠି ତୁମେ ଚାଷୀ ବିରୁଦ୍ଧରେ କହୁଛ, ଏଠି ଚାଷୀ ବିରୁଦ୍ଧରେ କହୁଛ, ସେଠି ଚାଷୀ ସପକ୍ଷରେ କହୁଛ। ତୁମେ ଦ୍ୱିମୁଖୀ କଥାବାର୍ତ୍ତା। ସେଠି ଚାଷୀ ବସି 5 ମାସ 6 ମାସ ଧରି ଚାଷୀ ବସିଛନ୍ତି, ତାଙ୍କ କଥା ବିଚାର କରୁନ, ତାଙ୍କ ସହିତ ଆଲୋଚନା କରିବାକୁ ସମୟ ନାହିଁ। ଯେତେବେଳେ ତାଲିବାନ ମାନଙ୍କ ସହିତ ତୁମେ ଆଲୋଚନା କରିପାରୁଛ, ସେତେବେଳେ ଓଡ଼ିଶାର ଚାଷୀ କଥା ଉଠେଇଲା ବେଳକୁ ସରକାର ତୁମେ ପଛଘୁଞ୍ଚା ଦେଉଛ। ଏ ପ୍ରକାର ଦୁମୁଖୀ କଥାବାର୍ତ୍ତା। ତୁମେ ଏଠି ଚାଷୀଙ୍କ ପାଇଁ ଗାଁକୁ ଯାଉଛ, ଦେଖାଉଛ, ଗଛ ଉଠେଇକି ମାଡ଼ିଆକୁ ଦେଖାଉଛ, ସେଠି ଚାଷୀ ମରୁଛନ୍ତି, ସେ କଥା କାହିଁ ଆଲୋଚନା କରୁନାହଁ? ତେଣୁ ଯେଉଁଦିନ ମୁଲତବୀ ପ୍ରସ୍ତାବ ଆଣୁଛ, ଶୂନ୍ୟକାଳର ଯେଉଁ ପ୍ରସ୍ତାବ ଆଣୁଛ, ସେ କଥାକୁ ଆଲୋଚନାକୁ ଯାଅ। ଏବଂ ମୁଁ ଦେଖୁଛି କିଛି ଦିନ ଧରି ବିଧାନସଭାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଇସ୍ୟୁ। ଅତଏବ ଆଲୋଚନାକୁ ଯାଅ, ଗୋଟିଏ କଥା ଆଲୋଚନା ଶେଷ ହଉ, ପୁଣି ଗୋଟିଏ ଆଲୋଚନା ଆସୁ। ଯଦି ପ୍ରତ୍ୟେକ ଦିନ ଗୋଟେ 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 ମୁଲତବୀ ପ୍ରସ୍ତାବ ଆଣିବ, ତାହେଲେ ଆଲୋଚନା କେବେ ହେବ? ଲୋକଙ୍କର ସମସ୍ୟା ତମେ କେବଳ ଆଇୱାସ୍ କରୁଛ, ଲୋକଙ୍କୁ କେବଳ ଭୁଆ ବୁଲଉଛ, ଆମେ ତମ କଥାକୁ ନେଇ ଅଛେ, କିନ୍ତୁ ପ୍ରକୃତରେ କେମିତି ସମସ୍ୟାର ସମାଧାନ ହେବ ସେ କଥାକୁ ତମେ ହୃଦବୋଧ କରୁନାହଁ।
ନା, ଦେଖନ୍ତୁ, ଆସେମ୍ବଲି ଚାଲିଲେ ବିଭିନ୍ନ ଇସ୍ୟୁ ଆଲୋଚନା ହେଇପାରିଥାନ୍ତା, ଆମର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରନ୍ତା, ଯେଉଁ ଆଗକୁ କ'ଣ କାର୍ଯ୍ୟ କରାଯିବ ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତା। ତେଣୁକରି ଆସେମ୍ବଲି ଚାଲିବା ନିହାତି ଆବଶ୍ୟକତା ଅଛି। ତାକୁ ବନ୍ଦ କରି ଆମରି ପଇସା ତାଙ୍କୁ ଯେଉଁ ଯେତିକି ଦିନ ବନ୍ଦ ହେଉଛି, କ'ଣ ତାଙ୍କ ଦରମା ସେତିକି ଦିନ ବନ୍ଦ କରୁଛନ୍ତି କି? ସେମାନେ ଆସେମ୍ବଲିରେ ଯେତିକି ଦିନ ଆସେମ୍ବଲି ପାଇଁ ନିର୍ଦ୍ଧାରଣ କରାଯାଇଛି, ସେତିକି ଦିନ ତ ଦରମା ନେଉଛନ୍ତି। ସେମାନେ ଯଦି କାର୍ଯ୍ୟକୁ ଯିବେ ନାହିଁ ତ କାହିଁକି ଦରମା ନେବେ? ତ ତାଙ୍କର ଭତ୍ତା ଦରମା ମଧ୍ୟ ସେତିକି ମାଇନସ୍ କରିଦେବା ଯେଉଁମାନେ କାର୍ଯ୍ୟ ବନ୍ଦ କରୁଛନ୍ତି। ଏବଂ ଆମର ଯେଉଁ କାର୍ଯ୍ୟ ଗୁଡ଼ାକ ଆଗକୁ ବିକାଶ କାର୍ଯ୍ୟ ହୋଇଥାନ୍ତା, ଯେଉଁ କ୍ୟାବିନେଟ୍ରେ ବିଲ୍ ଫିଲ୍ ପାସ୍ ହୋଇଥାନ୍ତା, ସେସବୁ ବାଧା ହେଉଛି। ତେଣୁ ଆମ କେବଳ ଜନସାଧାରଣ ଏଥିରେ ହେଉଛି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ 5 ବର୍ଷ ଥରେ ଇଲେକ୍ସନ୍ ହେବ, ଆସିବେ, ଇଲେକ୍ସନ୍ ଲଢ଼ିବେ, ପୁଣି ଆସେମ୍ବଲି ଚାଲିଯିବେ। କିନ୍ତୁ ଆମ ଜନସାଧାରଣଙ୍କ ଉନ୍ନତି ପାଇଁ, ତାଙ୍କର ବିକାଶ ପାଇଁ ଆସେମ୍ବଲି ଚାଲିବ। ଏବଂ ଆସେମ୍ବଲି ଯାହା ଆପଣଙ୍କର କ୍ଷୋଭ ଅଛି, ଆସେମ୍ବଲିରେ ଆପଣ ଆଲୋଚନା ମାଧ୍ୟମରେ କ୍ଷୋଭ ପ୍ରକାଶ କରନ୍ତୁ ଏବଂ ସେଇଟାକୁ ମଧ୍ୟ ତାର କରେକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ତା ପଛରେ ଗୋଟେ କାରଣ ଅଛି ବିଜେପିର, ଯେ ବିଜେପିକୁ ଯେତେବେଳେ ସାରା ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ବାରମ୍ବାର, ଏବଂ ସେଇ ସମୟରେ ଆସେମ୍ବଲିରେ ଏ ହୋ ହଲ୍ଲା କରି ଆସେମ୍ବଲିକୁ ଚଳେଇ ନ ଦେବା, ଏହା କରିକି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି ସେମାନେ। ଏ ଏକ ନିନ୍ଦନୀୟ ଘଟଣା ଏବଂ ବିଧାନସଭାକୁ ଚଳେଇ ନ ଦେବା ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯେ ବିଧାନସଭାରେ ସମ୍ପ୍ରତି ବିଭିନ୍ନ ଇସ୍ୟୁ ଅଛି, ଓଡ଼ିଶାରେ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, ତା ବିଷୟରେ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ଏମାନେ ଜାଣିଶୁଣିକି ସେଟାକୁ କରେଇ ଦେଉନାହାନ୍ତି। ଅପରପକ୍ଷରେ ଆପଣଙ୍କର ପାର୍ଲାମେଣ୍ଟରେ ମଧ୍ୟ ସେଇ ପରିସ୍ଥିତି, ସେଠି ମଧ୍ୟ ବଡ଼ ବଡ଼ ସମସ୍ୟା ଅଛି, କିନ୍ତୁ ସରକାର ଆଲୋଚନା କରିବାକୁ ଚାହୁଁନାହାନ୍ତି। ଚାଷୀ ସମସ୍ୟା ଦୀର୍ଘ ବର୍ଷ ଧରିକି, ଦୀର୍ଘ ମାସ ଧରିକି ଚାଷୀ ସମସ୍ୟା ଚାଲିଛି, ଚାଷୀମାନେ ରାଜରାସ୍ତାରେ ବସି ରହିଛନ୍ତି, ତାକୁ ଆଲୋଚନା କରତେ ଦେବେନି ସେମାନଙ୍କର। ଏ ହେଉଛି ବିଜେପିର ଗୋଟେ ଦୁମୁହାଁ ନୀତି, କେନ୍ଦ୍ରର ଗୋଟେ ରକମ ନୀତି, ଓଡ଼ିଶାରେ ଗୋଟେ ରକମ ନୀତି। ତେଣୁ ୟାକୁ ଜନସାଧାରଣ କେବେ କ୍ଷମା ଦେବେନି।
ଯେ ଚାଲିପାରୁନାହିଁ, ଏଇଟା ବିରୋଧୀ ଦଳ ଏଠି ଚଲେଇବାକୁ ଦେଉନାହାନ୍ତି। ମୁଖ୍ୟତଃ ଯେଉଁମାନେ ଦିଲ୍ଲୀରେ ଶାସନରେ ଅଛନ୍ତି, ଯଦି ସେମାନଙ୍କୁ ସେଠି ବି ତାଙ୍କ ବିରୋଧୀ ଦଳ ଯେଉଁ ଚଲେଇବାକୁ ଦେଉନି, ସେଠି ସେମାନେ କାନ୍ଦୁଛନ୍ତି। କିନ୍ତୁ ଏଇଠି ସେଇ ଅନୁରୂପ ଓଡ଼ିଶାରେ ବି ସେମାନେ ଚଲେଇବାକୁ ଦରକାର, ଯିବା ଦରକାର। କାହିଁକିନା ପ୍ରତ୍ୟେକ ଦିନ ଗୋଟେ ଆସେମ୍ବଲି ହେଉ ବା ପାର୍ଲାମେଣ୍ଟ ହେଉ, ଚାଲିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ଜନତାଙ୍କ ପଇସା, ଟ୍ୟାକ୍ସ ପେୟର୍ସ ମାନେ। ତ ଏଇଟା କେବେ ବି ୱେଷ୍ଟ ଯିବା କଥା ନୁହଁ। ୟା ଭିତରେ ଅନେକ ଅନେକ ଜିନିଷ ପଛେଇ ଚାଲିଛି ଦେଶ, ଯେଉଁଟାକି ଆପଣଙ୍କ ଚାଷୀମାନଙ୍କ କଥା ହେଉ ବା ଦରଦାମ ବୃଦ୍ଧି କଥା ହେଉ, ଯାହା ବି ହେଉ, ଯେଉଁ ଜିନିଷଟା କି ଚର୍ଚ୍ଚା ମାଧ୍ୟମରେ ଆମର ଯେଉଁଟା ନିଷ୍କର୍ଷ ବାହାରେ, ଯେଉଁଟା ଆମର ସର୍ବୋଚ୍ଚ ସଂସ୍ଥା ଯେଉଁଠିକି ଆଇନ ସୃଷ୍ଟି ହୁଏ, ସେଇ ଜାଗାକୁ ଯଦି ଅଚଳ କରିଦିଆହେବ, ଏଇଟା ଜନ ସମାଜର ବିରୋଧ। ପ୍ରକୃତରେ ସେମାନେ ସରକାରକୁ ବିରୋଧ କରିବା ଜାଗାରେ ଜନସମାଜକୁ ବିରୋଧ କରୁଛନ୍ତି। ସେଟା ପ୍ରାକ୍ଟିକାଲି ଦେଖିବାକୁ ଗଲେ ନିଜ ନିଜର କ୍ଷତି, ସାମୂହିକ କ୍ଷତି। ତେଣୁ ସରକାରଙ୍କୁ ବା ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିନୀତ ଅନୁରୋଧ, ସଭା, ପାର୍ଲାମେଣ୍ଟ ବା ଆସେମ୍ବଲି ଇଏ ଚାଲୁ, ବିରୋଧ କରିକି ବନ୍ଦ କରିବାଟା ଅନୁଚିତ।